महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ବୈଶାଖରେ ବୈଶାଖ ଖରା ଆଣିବୁ, ସେଇ ଖରାରେ ପ୍ରିୟାକୁ ଗାଧେଇ ଦବୁ। ଖରା ହେଲେ ପ୍ରିୟା ଭାରି ଗନ୍ଧାଏ, ପାଖରୁ ସେଥିପାଇଁ ମତେ ଦୂରାଏ। ଶଳା ଗନ୍ଧେଇଲା ନା କଣ? ନା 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 ନା, ଭୁଲ ହେଇଗଲା, ଭୁଲ ହେଇଗଲା। ପ୍ରିୟା ଶୁଣିଲେ ମୋତେ ମାରିଦବ। ସେ ବାସେ ବାସେ ଅତି ସୁନ୍ଦର ବାସେ, ସେ ଫକୁ କାଟିକି ଛାଡ଼ିଦବ। ଆ ସକାଳୁ କ'ଣ ପ୍ରିୟାଟା ଫୋନ୍ ଫାନ୍ କରିନି ଏମିତି କିଛି? ଶଳା ଉଲ୍ଟା ପିନ୍ଧି ପକେଇଛି। ସକାଳୁ ମୁଣ୍ଡ ଫୁଣ୍ଡ କିଛି କାମ କରୁନି, କ'ଣ ପିନ୍ଧୁଛି କ'ଣ କରୁଛି କିଛି କାମ ନାହିଁ।
मेथी ले ले, गोभी ले ले, प्याज ले ले, चुकंदर ले ले, मूंगरे ले ले, मटर ले ले, साग ले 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 ले।
ସକାଳୁ ସକାଳୁ ମାଣ୍ଡୁର ଫୋନ୍ ଆସିଗଲା ରେ। ଛାଡ଼ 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 ଛାଡ଼। ଓ।
ଶଳା ମାରିଦେଲା, ବାପାଟାକୁ ମାରିଦେଲା।
ବାପା, ଆପଣ କେତେବେଳେ ଆଇଲେ?
ଶଳା ବାପା କି ମାଇପ ଚିହ୍ନି ପାରୁନୁ, ମଣିଷ ହେଇଛୁ? ଦିନ ଦ୍ୱିପହରେ ତୁ କାଲା ସ୍ୱପ୍ନ ଦେଖୁଛୁ ମୋ କଣ?
ମାଣ୍ଡୁର 3:30 ମିସ୍ କଲ୍। ବାପା ଆସିବା ଭିତରେ ତାହେଲେ 3:30 ମିସ୍ କଲ୍ କରିସାରିଲାଣି। କ'ଣ ହେଇଛି ବୁଝିଦେବା ଆଉ। ହଁ ବେବି, କୁହ।
ହ୍ୟାଲୋ ଧନ, କ'ଣ କରୁଛ?
ଏଇ ଡ୍ରେସିଂ ଟେବୁଲ ଆଗରେ ବସିକି ଟିକେ ସାନିଟାଇଜର ପକଉଥିଲି, ସରି, ସେଣ୍ଟ ପକଉଥିଲି ଆଉ।
ତମ ପାଖରେ ନା ଗୋଟେ କାମ ଥିଲା।
ଆଉ ତମେ କହିବ, ମୁଁ କରିବିନି?
ବାପା ନା ଆଜି ସକାଳୁ ରୋହି ମାଛ ଆଣିଛନ୍ତି, କିନ୍ତୁ ଘରେ ସୋରିଷ ତେଲ ନାହିଁ। ତମେ ତ ଜାଣିଥିବ ରୋହି ମାଛ ମୋର କେତେ ଫେଭରାଇଟ୍। ତମେ ଟିକେ ତେଲ ଆଣି ଦିଅନ୍ତନି?
ପାଖରେ ନାହିଁ ମାଲ, ଗାର୍ଲଫ୍ରେଣ୍ଡ କହୁଛି ଆଣିବ ମୋ ପାଇଁ ତେଲ।
ଆରେ ସାଙ୍ଗ, କୁଆଡ଼େ ବାହାରିଛୁ ରେ? ଆରେ ତୋ ମୁହଁରୁ ବାହାରୁଛି ଝାଳ, ତୋତେ କିଏ କଲା ଖୋଳ? କହ ସାଙ୍ଗ କହ, ତୋତେ ମୋ ରାଣ କହ।
ଆରେ ସାଙ୍ଗ, ତୁ ରାଣ ପକାଇଦେଲୁ।
ହଁ ରେ, କହ।
ହଉ ତାହେଲେ କହୁଛି ଶୁଣୁ। ଆଉ କିଛି ସମୟ ପୂର୍ବରୁ ଗାର୍ଲଫ୍ରେଣ୍ଡଟା ଫୋନ୍ କରିକି ସୋରିଷ ତେଲ ଟିକେ ଆଣିବା ପାଇଁ ହାଉଁ ହାଉଁ ହେଇ କହି ପକେଇଲା ରେ। ସାଙ୍ଗ, ତୁ ତ ଜାଣିଛୁ ମୋ ପାଖରେ ଟଙ୍କେ 2 ଟଙ୍କା ବି ନାହିଁ। ଯଦି ତୋ ଫୋନପେରେ ଟଙ୍କେ 2 ଟଙ୍କା ଅଛି, ମୋତେ ପଠେଇ ଦେ ରେ, ତୋର ମାଣ୍ଡୁ ଦୋଷଟା ଦୂର ହେଇଯାଆନ୍ତା ରେ।
ନା, ବାଞ୍ଝ କିଏ ବୁଝିବ ବିଆନର କଷ୍ଟ? ଆରେ ତୁ ଜାଣିଛୁ, ଯଦି ମୋ ବାପା ଏ କଥା ଜାଣିବ, ସେଇ ତେଲକୁ ମୋ ଗାଣ୍ଡିରେ ଦେଇ ପାଟୁ ପାଟୁ କରି ପିଟି ପକେଇବ ରେ।
ତୁ ତ ଦେଇପାରିବୁନି, ତୋ କତିରେ ବାଳ ଟାଇମ୍ ଲସ୍ କଲେ ଲାଭ କ'ଣ? ଆଚ୍ଛା ଭାଇ, ଅରୁଆ ଚାଉଳ ଅଛି?
ଦବା।
ଅଟା?
ଦବା।
ଚୁଡ଼ା?
ଦବା।
ଚିନି?
ଦବା।
ଆଚ୍ଛା, ବିସ୍କୁଟ ଅଛି?
ଦବା।
ପେଷ୍ଟ?
ଦବା।
ସବୁ କିଛି ମୋର ନବା ନାହିଁ, ମୁଁ ଖାଲି ପଚାରୁଥିଲି ତମ ପାଖରେ ଅଛି କି ନାହିଁ। ମୁଁ ଏଇ ସୋରିଷ ତେଲ ଟିକେ ନେବି।
ହଉ, କେତେ ନେବ କୁହ?
ମୋର ଦରକାର ଥିଲା ଆଉ।
କେଜି ଆପଣଙ୍କ ପଡ଼ିବ 70 ଲକ୍ଷ ଟଙ୍କା। କେତେ ନେବ କୁହ?
ଏଟା ଆପଣ ଦୋକାନ ରେଟ୍ ନା ତେଲ ରେଟ୍?
ନାଇଁ, ଦୋକାନରେ।
ଦୋକାନ ରେଟ୍?
ହଁ।
ନା, ଆଉ ଟିକେ ଛୋଟ ହବନି?
ଛୋଟ ଆପଣଙ୍କ ପଡ଼ିବ ସେଇ 55 ଲକ୍ଷ।
55 ଲକ୍ଷ?
ଆଜ୍ଞା।
ଆଉ ଟିକେ ଛୋଟ ହୁଅନ୍ତା?
ହବନି ଆଜ୍ଞା।
ଟଙ୍କେ 2 ଟଙ୍କାରେ ମିଳନ୍ତାନି?
ଆଇଛୁ କୁଆଡ଼େ?
ବଜାରେ ମିଳୁଛି ହଜାରେ ସଉଦା, ଦୋକାନୀ ବସିଛି ନିକିତି ଧରି। ରଙ୍ଗ ବେରଙ୍ଗର ପସରା ସଜେଇ ପାଉଣା ନଉଛି ହିସାବ।
ହ୍ୟାଲୋ ବେବି, ହଁ, ବଡ଼ ସମସ୍ୟା ଗୋଟେ ହେଇଗଲା। ପ୍ଲସ୍ ପାଖରେ ବି ପଇସା ନାହିଁ, ଆଉ ପ୍ଲସ୍ ଦୋକାନଟା ବି ଘୋଡ଼େଇଲା, ଆଉ ଇଜିକାଲ୍ ଟୁ ଜିରୋ, ଆଉ ତେଲ ଆଣିପାରିନି।
ସୋରିଷ ତେଲ ଟିକେ ଆଣି ଦେଇପାରିଲନି? ତମ ଭଳି ଫଟା ପ୍ରେମିକ ମୋର ଦରକାର ନାହିଁ। ଆଜିଠୁ ତମ ସାଙ୍ଗେ breakup, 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 breakup.
Hello, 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 ମୋ କଥା ଟିକେ ଶୁଣ, କଥା ଟିକେ ଶୁଣ ବେବି, ବେବି, ବେବି।
ଆଖି କାନ୍ଦେ ନା, କାନ୍ଦେ ନା, ଆଖି କାନ୍ଦେ ନା, କାନ୍ଦେ ନା, ଆଖି କାନ୍ଦେ ନା, କାନ୍ଦେ ନା, ଆଖି କାନ୍ଦେ ନା। ଲୁହ ଠାରୁ ବେଶୀ ଲୁହର ଓଜନ, ସେ ଲୁହେ ଗଣ୍ଠିଲି ବାନ୍ଧେ ନା।
ହେଇ, ଏ ପିନୁ ବାଲାଟା ସକାଳୁ ସକାଳୁ କୁଦାଳ ଧରି କୁଆଡ଼େ ବାହାରିଛି? ଆଉ ଚାଷବାସ କରତେ ଆଉ ଯାଉନି? ଏଇଆକୁ ନେଇ ମୋ ଘରେ କାମ କରେଇ କିଛି ଫାଇଦା ଉଠେଇଦେମି। ଆଉ ଯାହା ଆଣିଥିବ ସବୁ ନେଇଯିମି, ଆଉ କହିମି ତୁ ବିଲ ଚାଷ କର। ଠିକ୍। ହ୍ୟାଲୋ, ର ର ର ର ର, ତୁମେ ସକାଳୁ କୁଦାଳ ଧରି କୁଆଡ଼େ ବାହାରିଛୁ?
ଇଏ ଚାଷ କରିବାକୁ ଯାଉଛି ଆଉ।
ଚାଷ କାହିଁକି?
ଏ କାଲି ସେଇ ସୋରିଷ ତେଲ ଟିକେ ପାଇଁ ମୋ ଗାର୍ଲଫ୍ରେଣ୍ଡଟା ମୋତେ ବ୍ରେକଅପ୍ କରିଦେଲା।
ର ର ର ର, ଏଇଠି ଏ ବସି କ'ଣ ହେଇଛି କହ। ଏ ବ ବ ବ। କ'ଣ ହେଇଛି କହ।
କଥାଟା ହେଲା କ'ଣ, କାଲି ଗାର୍ଲଫ୍ରେଣ୍ଡର ତା ବାପା ଗୋଟେ ମାଛ ଆଣିଥିଲା, ତାଙ୍କ ଘରେ ତେଲ ନଥିଲା ବୋଲି ମୋତେ ଟିକେ ତେଲ ଆଣିବାକୁ କହିଲା। ଆଉ ମୁଁ ତ ଜାଣିଛୁ ମୋ ପାଖରେ ଟଙ୍କେ 2 ଟଙ୍କା ନାହିଁ, ମୁଁ ତ ତେଲ ଆଣିପାରିନି ବୋଲି ବ୍ରେକଅପ୍ ହେଇଗଲା। ଆଉ ହେଇଗଲା ତ ହେଇଗଲା, ମୁଁ ସେଇଠୁ ଚାହୁଁ ମୋର ଯେମିତି ସୋରିଷ ତେଲ ପାଇଁ ବ୍ରେକଅପ୍ ହେଇଗଲା, ଆଉ କେଉଁ ଫଟା ପ୍ରେମିକଙ୍କର ସୋରିଷ ତେଲ ପାଇଁ ବ୍ରେକଅପ୍ ନ ହଉ। ମୁଁ ଚାଷ କରିକି ଟଙ୍କେ 2 ଟଙ୍କାର ପ୍ୟାକେଟ୍ ସବୁ ଯୋଗେଇଦେବି।
ତୁ ଠିକ୍ କାମ କରିଛୁ, ତୁ ଠିକ୍ ଭାବିଛୁ। ତୁ ଗୋଟେ କାମ କର, ତୁ ସୋରିଷ ଚାଷ କରନା, ସୋରିଷ ତେଲ ଚାଷ କର।
ନାଇଁ, ସତେ ତ ଭଲ ତ, ଆମେ କ୍ଷୀର ପ୍ୟାକେଟ୍ ଭଳିଆ ତେଲ ବି ବିଲରୁ ପ୍ୟାକେଟ୍ କରି ନେଇ ଲୋକଙ୍କୁ ଯୋଗେଇଦେବା।
ହଁ, ତୁ ଆଉ ଗୋଟେ କାମ କର, ତୁ ଯା 10 ଲିଟର ତେଲ ନେଇ ଆସିବୁ, ମୋତେ ଦେଇଦେବୁ, ମୁଁ ନେଇ ପକେଇଦେବି, ତୋର ଯିବା ଦରକାର ନାହିଁ।
ନା, ମୁଁ ତମ ସାଙ୍ଗରେ ଯିବି ନା, ମୁଁ ବା ଜମା ଚାଷ କରିନାହିଁ, ମୁଁ ଚାଷ ଟିକେ ଶିଖିବି।
ତୁ ତାହେଲେ ଚାଷ ଶିଖିବୁ?
ହଁ।
ତାହେଲେ ତୋତେ ଟ୍ରେନିଂର ଦରକାର ଅଛି।
ଆଉ କି ପ୍ରକାର ଟ୍ରେନିଂ ତମେ ଦବ ଆଉ?
ତାହେଲେ ଆଜି ଠାରୁ ମୋତେ ଗୁରୁ ମାନିଲୁ?
ହଁ।
ଚାଲ, ମୁଁ ତୋତେ ଟ୍ରେନିଂ ଦେବି।
ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ ଥୟ। ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ। ଧର୍ମର ହେବ ଜୟ, ଧର୍ମର ହେବ ଜୟ।
କ'ଣ ହେଲା, କ'ଣ ହେଲା?
ତମେ ଗୋଟେ ଚାଷ ଶିଖିବ ବୋଲି ମୋ ପାଣି ମାରି ସାରିଲଣି, ମୋର ଆଉ ଇଏ ବାଳ ଚାଷ ଦରକାର ନାହିଁ।
ନା, ତୋ ଟ୍ରେନିଂ ପୂରଣ ହେଇଛି, ତୁ ଏଥର ଚାଷ ପାରିବୁ। ଚାଲ, ଏବେ ଆମେ ଚାଷ କରତେ ଯିବା।
ଏଇଠି ଆମେ ଚାଷ କରିବା।
ହଁ, ଏଇଟା ବା ମୋରି ବିଲ।
ଆଉ ବଢ଼ିଆ ହେଲା, ଆଉ ଚାଷ କରିବା ଆଉ।
ହଉ, ମୁଁ ଆରମ୍ଭ କରିଦେଉଛି।
ଏ ରୁହ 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 ରୁହ, ତମେ ମତେ ଶିଖେଇକି ନିଜେ ଭୁଲିଗଲ। କେମିତି କ'ଣ ଚାଷ ସବୁ କରନ୍ତି?
ଆଉ କେମିତି କରନ୍ତି?
ଏ ଦେଖିବ, ମୁଁ ତମକୁ ଶିଖେଇ ଦଉଛି। ଏଇ ଦେଖ, ଦେଖଉଛି, ଏଇ ଶିଖ ହେଇ ଏଇ ସ୍କେଲଟା ପକେଇକି ଆମେ 5 ସେଣ୍ଟିମିଟର ଦୂରର।
ତୁ କେଡ଼େ ଓଲାଟା କି?
କାଇଁ, କ'ଣ ହେଲା?
ଏଇ ମାସ ଚାଷ କରନ୍ତି? ତୁ କ'ଣ ରାଜମିସ୍ତ୍ରୀ ଏଠି ସ୍କେଲ ଘିନିକି ଆଇଛୁ?
ନା, ମୁଁ ଜାଣିନାହିଁ ଆଉ କେମିତି କ'ଣ କରନ୍ତି କୁହ।
ଦେଖ, ମୁଁ ତୋତେ ଚାଷଟା କେମିତି ହବ ମୁଁ ତୋତେ ଶିଖଉଛି, ଦେଖ। କେଡ଼େ ବଡ଼ ଓଲାଟା ତୁ। ଦେଖ, ଆରେ ସେ ବିହନ କରିବୁ, ତେଲ କାଇଁ?
ତେଲ ଆଣିଛି, ଆଣିଛି, ଆଣିଛି।
କାଇଁ, ଆଣେ ଶୀଘ୍ର ତେଲ।
ଏଇଟା ନିଅ, ଏଇ ତେଲ।
ଆଉ ତୁ ଏତିକି ତେଲ ଚାଷ କରିବୁ? ତୁ କି ଚାଷ କରିବୁ ଏତିକି ତେଲ?
ଘରେ ଆଉ ତେଲ ନଥିଲା, ମୁଁ ଏତିକି ଥିଲା ନେଇକି ପଳେଇନି। ଆଉ ମତେ ଦେଖେଇ ଦିଅ ସେତିକିର କରିକି। ମୁଁ ତାପରେ ଆଉ ଗାଡ଼ି ଗାଡ଼ି ତେଲ ଆଣି ଏଠି ପୁଣି ଦେବି।
ଆରେ ହେଇ, ପିନୁଟାକୁ ମୁଁ ଓଲା ବନେଇବି ବୋଲି ଭାବିଥିଲି, ପିନୁଟା ମୋତେ ଓଲା ବନେଇଦେଲା। ଓଲା ମୁଁ ନା ଓଲା ସିଏ? ହେ, ତୁ ଗୋଟେ ଏତିକି ତେଲ ନେଇ ଚାଷ କରିବୁ? ଆରେ କେଡ଼େ ବଡ଼ ଓଲାଟା କିରେ?
କ'ଣ କହିଲୁ ମତେ? ମତେ ତୁ ଉଲା କହୁଛୁ? ଦେଖିବୁ ଏଇଖା। ହେ ଦେଖିବୁ, ର ର ର, କୁଦାଳ ଫୁଦାଳ ଉନ୍ତା ନା ଯାହା ହଉଛି ହାତରେ ମାଡ଼ ଲାଗିଆ, ଦେଖିବା ଯେ କ'ଣ ହବ ହବ।
ତୁ ସେଟା ପକେଇ ଦେ।
କ'ଣ ଦେଖୁଛନ୍ତି ଆପଣ? କ'ଣ ଦେଖିଲେ ତ, ମୁଁ ପାଠ ସାଠ ପଢ଼ିବା ପିଲା ଆସିକି କେମିତି ଚାଷ ପାଖରେ ପହଞ୍ଚିଲି। ମୋର କ'ଣ ଅପରାଧ ଥିଲା? କେବଳ ଟିକେ ଛୋଟିଆ ଭୁଲଟେ କରିଥିଲି, ପ୍ରେମ କରିଦେଇଥିଲି। ତା ବୋଲି କ'ଣ ମୁଁ କ'ଣ ମୁଣ୍ଡ କିଣି ନେଇଥିଲି? ମୁଁ ବା ଆଜି ପର୍ଯ୍ୟନ୍ତ ବାପା ମାଆଙ୍କ ପଇସାରେ ପାଠ ପଢ଼ୁଛି ମୁଁ, ତଥାପି ମୁଁ ବେକାରୀ ନା। ଆଉ କେବଳ ମାତ୍ର ମୁଁ ସୋରିଷ ତେଲ ଟିକେ ଦେଇପାରିଲି ବୋଲି ଗାର୍ଲଫ୍ରେଣ୍ଡ ମୋତେ ବ୍ରେକଅପ୍ କରିଦେଲା। ବାପା ହୋଟେଲରେ ଖାଇକି ଆମ ଛାତ ଉପରେ ଶୋଇବା ଲୋକ ମୁଁ। ମୋର ସେ ବାଳ ପ୍ରେମ ଦରକାର ନାହିଁ।